ହାଇ ଭାଇମାନେ, ଜୟ ଜଗନ୍ନାଥ। ଆଉ କ'ଣ ସବୁ ଭଲ ତ? ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ତ ରାତିରେ ପୁରା ସେଠି ଶୋଇଥିଲୁ, ଉଠିକି ଜଷ୍ଟ ଅଧଘଣ୍ଟା ଘଣ୍ଟା ଖଣ୍ଡେ ହବ ଉଠିକି ଆସିଲୁ, 6:30, 7ଟା। ଆଉ ଆସିଲା ଆସିକୁ ଜଷ୍ଟ ବାହାରିଛୁ ହୋଟେଲରୁ, ଚେକିଂ ଚାଲିଥିଲା ଆଗରେ। ତ ଆସିକି ସେଠି ଟିକେ ଠିଆ ହେଇପଡ଼ିଲୁ 15-20 ମିନିଟ୍ କି, ହଁ, 15-20 ମିନିଟ୍ ଖଣ୍ଡେ ଅପେକ୍ଷା କଲୁ। ସେ ଠିଆ ହେଇକି ଭିଟାମିନ୍ ଡି, ସାର୍ ମାନେ ସବୁ ଭିଟାମିନ୍ ଡି ନେଉଥିଲେ ଖରାରେ ଠିଆ ହେଇକି। ତ ଅପେକ୍ଷା କରି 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 ଗାଡ଼ି ପଛରେ ପଳେଇ ଆସିଲୁ ସେଠି। सुबह का गर्मा गर्म स्पेशल चाय। ତାକୁ ରିଙ୍କୁ କହିଲେ ନେଇକି ଯାଉ ତ ସେ କାନ୍ଦିକି ଯୋଉ ରେଟ୍ରେ ଖାଉଥିଲା, ସେ ଆଉ ଖାଉନି, ସ୍ଲୋ ସ୍ଲୋ ଖାଉଛି। ତାର ଗୋଟେ ମନା କଲାଠୁ ତାପରେ ଖାଇଲା। ଖାନା ପିନା ସଇଲା।
क्या बोला तूने?
ତାର ନାଇଁ ସରିନି, ଚାଲିଛି। ସେ ଆଉ 2 ଘଣ୍ଟା ଖଣ୍ଡେ ଖାଇବ। ହଉ, ଚା ଫା ପିଇବା, ବାହାରିକି ଯିବା ଆଉ। ହାଏ ଭାଇମାନେ, ସେଠି ତ ଚାହା ଫା ପିଇକି ପଳେଇ ଆଇଲୁ, ବଟ୍ ବାବୁର ଖାନା ଫିନିଶ ହେଇଗଲା। ତ ଟାଙ୍କିରେ ଷ୍ଟପ୍ ହେଇକି ଅଛୁ, ତେଲ ଫେଲ ପକେଇକି ତାପରେ ବାହାରିବୁ। ଚାଲନ୍ତୁ, ସେଠି ଗୋଟେ କ'ଣ ଟିଫିନ୍ ଫିଫିନ୍ ଅଛି, ଟିକେ କରିବା, ତାପରେ ଯାଇକି ବାବୁ ପେଟ ଫୁଲ କରିବା, ତାପରେ ଚାଲିବା। ଏଇଠି ବୋଧେ। थोड़ा नाश्ता वास्ता करेंगे, उसके बाद बाबू का नाश्ता करेंगे, उसके बाद निकलेंगे। ଦୋକାନକୁ ଆସିଗଲୁ, ଖିଚଡ଼ି ଫିଚଡ଼ି କ'ଣ ଲଗାଉଛନ୍ତି। ଆମର କ'ଣ ଅର୍ଡ଼ର ଦେଇ ଦେଇଛନ୍ତି ରିକୁ ଭାଇ, ଆଣିଲେ ଖାଇବୁ, ବାହାରିବୁ। खिचड़ी, ये रहा हमारा खिचड़ी, खाएंगे, उसके बाद निकलेंगे। ମହାରାଷ୍ଟ୍ରର ସ୍ପେଶାଲ ଆଳୁ ଚପ୍। ଆଳୁ ଚପ୍, ଖିଚଡ଼ି। ହାଇ ଭାଇମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କାଲି ତ ଆସିକି ଏଠି ପହଞ୍ଚିଥିଲୁ, ଏଠି ରହିଲୁ। ଆଉ ବାବୁର ପୁରା ଖାଲି ହେଇଥିଲା ପେଟ, ମାନେ ତେଲ ସରିଯାଇଥିଲା କାଲି। ଆଉ ତେଲ ତ ପକେଇ ପାରିଲୁନି, ମାଲିକ ଜିନେ ପଇସା ପଠେଇ ନଥିଲେ, ତ ସେଥିପାଇଁକା ରହିଯାଇଥିଲୁ ଟାଙ୍କିରେ। କାଲି ଆସିକି ସେଇ 10ଟା 10:30 ବେଳକୁ ପହଞ୍ଚିଲୁ। କାଲିଠୁ ଆଜି 10ଟା 10:30 ହେଇଗଲାଣି ପହଞ୍ଚିଲୁ। ପହଞ୍ଚିକି ଥିଲୁ ଏଠି, ଖାନା ପିନା କରିକି ଦବୁ। ତା ପଛରେ ଆଜି ମାଲିକ ଜି ପଇସା ପଠେଇଲେ ଅବିକା, ତାପରେ ତେଲ ଫେଲ ପକେଇବୁ, ବାହାରିବୁ। ଆମେ କରଞ୍ଜା ଆଗକୁ ପଳେଇ ଆସିଥିଲୁ, ଆମେ ହେକର ପଛରେ ଅଛୁ। ଆଉ ଯିବାର ଅଛି ତ ଆହୁରି 400-500 କିଲୋମିଟର ଖଣ୍ଡେ। କାଲି ଏଇଠି ଜଳଖିଆ ଫଳଖିଆ କରିଥିଲୁ, ଆଉ ତ ପଇସା ପଠେଇ ନଥିଲେ ବୋଲି ଷ୍ଟପ୍ରେ ଥିଲୁ, ଯାଇପାରିନଥିଲୁ। ତ ଅବିକା ପଇସା ପଠେଇଲେ ତେଲ ଫେଲ ପକେଇବା, ପକେଇକି ବାହାରିକି ଯିବା। ଆଉ ବାବୁର ପେଟ ଫୁଲ ଚାଲିଛି, ଦୁଲ ଦୁଲ ଫୁଲ ହେଇଗଲେ ବାହାରିକି ଚାଲିବୁ। ଦେଖାଯାଉନି କିଛି। ଆହୁରି 500 550 କିଲୋମିଟର ଯିବାର ଅଛି। ଆଉ କାଲି ଆଜି ପହଞ୍ଚିକି ଅଲୋଡ଼ କରିଥାନ୍ତୁ, ବଟ୍ ଲେଟ୍ ହେଇଗଲା ପ୍ରବଳ, ଯାଇପାରିଲୁନି। ପଇସା ପଠେଇ ନଥିଲେ ହେଲିକା, ଆଉ ପଇସା ଫଇସା ପଠେଇଦେଲେ। ତେଲ ଲୋଡ଼ ଚାଲିଛି, ତେଲ ଲୋଡ଼ ସରିଲେ ବାହାରିକି ଯିବୁ। କାଲି ଟାର୍ଗେଟ୍ ଅଛି କାଲି ପହଞ୍ଚିକି ଅଲୋଡ଼ କରିବାକୁ। ଦେଖାଯାଉ କ'ଣ ହେଉଛି, ମୁଁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରୁଛି। ଆଉ।
ଭାଇମାନେ, ଆମେ ଆସିକି ଚିକିଲିରେ ଅବିକା ଜଷ୍ଟ ଚିକିଲି ବଜାରଟା କ୍ରସ୍ କରୁଛୁ। ଆଉ ଦୁଇଟା ଟ୍ରାଫିକ ପୋଲିସ କି ପୋଲିସ ବୋଧେ ମହାରାଷ୍ଟ୍ର ପୋଲିସ ଆମକୁ ଅଟକେଇଲେ। ଅଟକେଇଲାଠୁ ଆମେ ନ ଅଟକିଲାଠୁ ଗୋଟେ ଗୋଟେ ପଛରେ ଆସିଲେ। ପଛରେ ଆସିକି ରିଙ୍କୁ ଟ୍ୟୁସନ କରୁଛନ୍ତି। ଟ୍ୟୁସନ କରୁଛନ୍ତି ପୁରା ଅଲଗା ପ୍ରକାର। ରିଙ୍କୁକୁ ଗୋଡ଼େଇ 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 ଆସିଥିଲେ, ଆସିକି ଛାଡ଼ିଦେଲେ। ଏହା ଦୁଃଖ କଥା ଏହିକି ଯେ ଏଇ ମଣିଷଟା ଦିଟା ପୁଡ଼ିଆ ଆଣିଥିଲା, ଗୋଟାଏ ନେଇକି ପଳେଇଲେ। ତ ବିଚାରା
Bye bye, tata, good bye, गया।
କାନ୍ଦି କାନ୍ଦିକା ଚଲଉଛି। ତା ପୁଡ଼ିଆ ନେଇଗଲେ। କହୁଥିଲା ଫାଷ୍ଟ ଭିଡ଼ିଓଟା ଦେଖିବେ, କହୁଥିଲା ଯେ ମୁଁ ପୁଡ଼ିଆ ଖାଉନି, ଲୁଚେଇକି ଦିଟା ରଖିଥିଲା, ମତେ ବି କହିନି। ଗୋଟେ କାଢିଲା ନା ଗୋଟେ ପୋଲିସ ନେଇକି ପଳେଇଲେ।
Boogie tried to right to me and shook my head. Super slut, she dancing on my dick and also shaking ass. The boogie tried to right to me and shook my head. Super slut, she dancing on my dick and also shaking ass.
ହାଏ ଭାଇମାନେ, ଆସିକି ଆଉ ଗୋଟେ ଷ୍ଟପ୍ରେ ରହିଲୁ। ଟାଙ୍କିରେ ରହିଛୁ। ପୋଲିସ ତ ଯାହା ଟ୍ୟୁସନ୍ କଲେ କଲେ, ସେଠି ଟ୍ୟୁସନ୍ ସାରିକି ଆଇଲୁ। ଆସିକି ଷ୍ଟପ୍ ରହିଗଲୁ। ରୋଷେଇବାସ କିଛି ହେଇନଥିଲା, ତ ରୋଷେଇବାସ ଚାଲିଛି। ରୋଷେଇବାସ ସରିଲା ପରେ ଖାନା ପିନା ସାରିକି ବାହାରିବୁ ଆଉ। ରୋଷେଇ ଫୋଷେଇ ସବୁ ଫିନିଶ ହେଇଗଲା। ଏବେ ଅବିକା ଏଠି ଖାଇବୁନି, ପଳେଇବୁ ଆଗକୁ। ଆଗକୁ ଯାଇ କୋଉଠି ଗୋଟେ ଷ୍ଟପ୍, ଲେଟ୍ ହେଇଗଲାଣି।
ଆଗରେ କେଉଁଠି ନୋ ଏଣ୍ଟ୍ରି ଲାଗିଥିଲା ତ ସେଥିପାଇଁ ରହିଗଲୁ। ଆଉ ରହିବୁ କାହିଁ, ରୋଷେଇବାସ ସାରିଦେଲୁ। ଅବିକା ସେଠିକି ଯିବୁ ଭାରି, ଆଗକୁ ପଳେଇବୁ। ଆଗରେ ଗଲେ ଖାଇକି ବାହାରିବୁ ଆଉ।
Stranded in the open, dried out tears of sorrow, lacking all emotion, staring down the barrel, waiting for the
ହାଏ ଭାଇମାନେ, ଆଉ ଔରଙ୍ଗାବାଦ କ୍ରସ୍ କରିକି ପଳେଇ ଆସିଲୁ। ଖାଇନଥିଲୁ, 11ଟା 11:30 ହେଲାଣି। ଆଉ ଖାନା ପିନା ଟିକେ ଫିନିଶ କରିବୁ। ଅହମଦନଗର ପଛକୁ ଅଛୁ, ଆଉ କେତେ 30-40 କିଲୋମିଟର ଖଣ୍ଡେ ଅଛି। 11ଟା ହେଲାଣି, ଭୋକ ଜୋରରେ। ଖାନା ପିନା ଫିନିଶ କରିବୁ, ବାହାରିକି ଯିବୁ ଆଉ।
Final gates to open to a new tomorrow, moving with the motion, following the light that sets me
ହାଏ ଭାଇମାନେ, ଆଉ ରହିଲା 100 କିଲୋମିଟର ପୁନେ। ପଳେଇ ଆସିଲୁ। 2ଟା 2:30 ରାତି ହେଲାଣି, ନିଦ ଜୋର ଲାଗିଲାଣି, ସେଥିପାଇଁ ଗାଡ଼ି ସାଇଡ଼୍ କରିଦେଲୁ। ଆଉ ସକାଳୁ ଉଠିକି 5ଟା 6ଟାରେ ଉଠିକି ଯିବୁ ଆଉ। ଶୁଭରାତ୍ରି ସମସ୍ତ।